ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଦେଖିବା ଆମ ଛୁଆର କେମିତି ହରକତ, କ'ଣ ମାନେ କେମିତି ବଦମାସି ହେଉଛି ସେ। ମୁଁ ଆମ ଘରକୁ ଯେଉଁ ଯାଇଥିଲି, ଆସିଲା ପରେ ମାନେ ତା ଦେହ ଟିକେ ଖରାପ ହେଇଥିଲା, ତା ଦେହ ଭଲ ନାହିଁ। ଚାଲନ୍ତୁ, ତାର ହରିବ ବି କ'ଣ। ଚାଲନ୍ତୁ, ଆଜିର ଭିଡ଼ିଓରେ ଖାଲି ତାର ହରକତ ହିଁ ଦେଖିଦେବା। ଉଠ ଉଠ। ଓହୋ, କେତେ କଷ୍ଟରେ। ହଉନି ଛୁଆ। ହେଇଯାଇଛି। ଏଇ ସେଠି ଉଠିକି ଆ, ଉଠିକି ଆ ଛୁଆ। ଚଟୁ ନା ଚଟୁ। ହେଇ ହେଇ। ଓଃ ଛୁଆ, ଛୁଆ, ବେଳେ ସେ ଚଟୁଟାକୁ ଉଠି ପାରୁନୁ। ଓ ହେଇଯାଇଛି, ହେଇଯାଇଛି ଛୁଆ, ଛୁଆ।
କଷ୍ଟ ବାବା।
ଛୁଆ, ଭାତ ରାନ୍ଧ, ଭାତ ଜଲ୍ଦି ଜଲ୍ଦି ଭାତ ଏନେ ସମସ୍ତେ ଖାଇବେ। ନାଇଁ I I, ତୁ ଭାତ ରାନ୍ଧି ଆଇଥିଲୁ ନା ସେଟା ଖାଇତେ ଆଇଥିଲୁ ରେ? ଛି ଛି, ଛୁଆଟା କେତେ ଅସ୍କରିଆ ହେଇଗଲା। ଏ ଅକରା ଛୁଆ, ଅକରା ଛୁଆ, ଏ ଅକରା ଛୁଆ, ମୁହଁରେ କିସ କା ନଗେଇ ଦେଇ ସାରିଲାନି। କାଇଁ, ମୁଁ ତ ଖାଇନି। ନାଇଁ ନାଗିଲାନି। ଚିଙ୍ଗିଡ଼ି ମାଛଟା ତ ସେ ଟିଫିନରେ ଧୋଇ ଆଣିବ।
ଟିଫିନ ଗୋଟେ ତାଟିଆ କଟିଆ ତାଟିଆ ଆନେ ହବ ଦେ। ହଁ, ଟିଫିନ ରଖିତେ ପୂଜା ରଖିଦେନି।
ଆଉ ସେଇ ଏଗୁଡ଼ା ଦେଶୀ କଣ୍ଟିକା ନା କଣ୍ଟିକା, ଲୁଣା ଖଣ୍ଟିକା ସବୁ ତ ପଣସ କେତେ
ତା ତଳେ ନାହିଁ।
ଆଉ ଖୁସା ତ ତଳେ ନଥିଲା।
ନା।
ତାହେଲେ ସନ୍ଦେହରେ ଠକି ଦେଇଛନ୍ତି। ଶଙ୍ଖି ମାଛ ଏଇନୁ ଅଧେ ବିଲେଇ ଖାଇବ।
ଚାରି ଛଅଟା ପତ୍ର ପୋଡ଼ା କରୁନ, ଖଟା ଦେଇକି କରି ରଖୁନ, ଖାଇବ।
ଉଛୁଣିକା ପତୁଆ କରିବ ନିଆଁ କାଇଁ ରବିବାର ଅଛି, ସକାଳ ପଖାଳ ଖିଆ ହବ। ଏ ପଣସ ଗୁଡ଼ାକ, ଏ ପଣସ ଗୁଡ଼ା ଏରକ ଦେଖାଯାଉଛୁ। ମୋ ମା ତ ପଣସ ଭିତରେ ପଶି ଯାଇଥିଲା ନା।
ବାଡ଼ି ପଣସ କହୁଛ ମାନେ ବାଡ଼ିଟା ହେଇଥିବ, ଜାଣିଥିବ।
ସକାଳ ସକାଳ ସୁସୁଣ୍ଡି ଶାଗ ଆସିଛି ଘରକୁ। କେଉଁମାନେ ପଖାଳ ଖାଇବେ ପଳେଇ ଆସ। ଆଉ ପୁଣି ଏପଟେ ସକାଳୁ ଆମର କ'ଣ, ସକାଳୁ ବର୍ଷା ହେଉଛି, ଶାଗ ବଛା ଚାଲିଛି। ଶାଗ ଗୁଡ଼ାକ ବାଛୁଛି, ମୁଁ ଗାଧେଇ ନାହିଁ, ବସିକି ଶାଗ ବାଛୁଛି। ଶାଗ ବାଛି ଦେଇକି ରଖିଦେଇଯିବି, ଏଇଟା ଆସିଲେ ଗାଧେଇ ଆସିକି ପୂଜା କରିକି ଶାଗ ଭାଜିବି, ଦେଲେ ପଖାଳ ଖିଆଯିବ। ଆଉ କାଲି ରାତିରେ ଯେଉଁ ମା କହି ପତୁଆ ବନେଇବା ପାଇଁ, ତ ପତୁଆ ବନେଇଛି ଆଉ ଅଛି। ବାସ୍, ପଖାଳ ଖିଆ ଦେଲେ ଜମିଯିବ।
ଯେଉଁମାନେ ପଖାଳ ଖାଇବ ପଳେଇ ଆସିବ। ଏଇଟା ଆମ ଆଡ଼େ ସୁଶୁଣ୍ଡି ଶାଗ କୁହନ୍ତି, ବହୁତ ଆଡ଼େ ସୁନସୁନିଆ ଶାଗ କୁହନ୍ତି, ହେଲେ ଆମର ସୁଶୁଣ୍ଡି ଶାଗ କୁହନ୍ତି। ବେଶୀ ଅପରିଷ୍କାର ନଥିଲା, ଜଲ୍ଦି ଜଲ୍ଦି ସଫା ହେଇଗଲା। ଚାଲ, ସରିଗଲାଣି ବଛା, ଯିବା ଏବେ। ଗାଧେଇ ପାଧେଇକି ପୂଜା କାମ ସାରିକି ଶାଗ ଭାଜି ସାରିଲିନି। ଏବେ ପତୁଆ, ମାଛ ପତୁଆ ବହୁତ ସୁନ୍ଦର ହେଇଛି। ରାତିରେ ବନେଇଥିଲେ, ରାତିରେ ଖାଇବା ହେଇନଥିଲା। ସକାଳୁ ସକାଳୁ ଶାଗ ଭଜା ଆଉ ମାଛ ପତୁଆ, ପଖାଳ। ମୁଁ ଏକା ଖାଇଦେଉଛି ସବୁ। ମୁଁ ଏକା ଖାଉଛି, ଚୁମା ଖାଇନାହାନ୍ତି, ଛୁଆକୁ ଖୋଉଛନ୍ତି। ଦେଖିପାରୁଥିବେ ଛୁଆ ଆମର କେମିତି ବଦମାସି କରୁଛି, ପାଟି ଶୁଭୁଛି, ଖାଇବନି ବୋଲି। ମୁଁ ଆଗେ ଖାଇଦେଲି। ମୁଁ ରୋଷେଇ କରି ପୁଣି ଭାତ ବସେଇଦେଲି, ତ ମୁଁ ଆଗେ ଖାଇଦେଲି। ଚୁମା କହିଲେ, ତୁମେ ଖାଇଦିଅ, ମୁଁ ପଛରେ ଖାଇବି। ମୁଁ ଖାଇସାରିଲେ ଛୁଆକୁ ଧରିବି, ଦେଲେ ଚୁମା ଖାଇବେ। ଏକ ନମ୍ବର ଖାଇବା ହେଇଛି। ସେ ଖାଇବନି ବୋଲି କାନ୍ଦୁଛି। ଖାଇବା କଥା କୁହନି ତାକୁ, ଆଉ ଯାହା କହୁଛ କୁହ, ଏତେ ବଦମାସ।
ହଁ, ତା ଢାଙ୍କୁଣୀ ଖୋଲି ପକା, ମୁଁ ଜାଣିଥିଲି ସେଇଆ କରିବୁ ତୁ।
ସୁଶୁଣ୍ଡି ଶାଗ ମୋର ବହୁତ ଫେଭରେଟ୍। ମୁଁ ସବୁ ଶାଗ ଖାଏ, କେବଳ ସୁଜୁନା ଶାଗ ଛାଡ଼ି ଦେଇକି।
ତୁ ଉଦା ହେଇଯିବୁ, ତୋତେ ଜଳ ଦେଲେ। ତା ବୋତଲ ଏଇଠି କେ ତା ମାରିଥିଲା ଆଣବା।
ସେ ଯିଏ ଯାହା ଖାଇନା ଖାଲି ଚାହିଁବ ନା। କେତେ ବାଟ ବୁଲତେ ଯାଇଥିଲ?
ନାଇକୁଡ଼ି ବଜାର ଯା।
ବାବା।
ପଡ଼ିଯିବୁ।
ମାମା।
ବେ ଇଏ ଆହୁରି ଲମ୍ବା ହେଇଯାଉଛି। ମୁଁ କହିଲି କଟି ହେଇଯାଇଛି। ନାଚ ନାଚ ନାଚ। ବୋଇଲୁ ଯେ ଛୁଚୁ ହବ କି? ବୋଇଲୁ ନା ଛୁଚୁ ହବ? ହଁ।
ଟିକେ ନାଚେ ଛୁଆ। ଭାରି ଶାନ୍ତଶିଷ୍ଟ ଛୁଆଟା ଲାଗୁଛୁ, ଭାରି ଶାନ୍ତଶିଷ୍ଟ। ଏଇ ଭାଇ, ଆସ୍ତେ ଆସ୍ତେ ବାହାରିବ ନା ଆଉ। ସେ ଗାଁ ବୁଲି ବୁଲି ଆସିଛନ୍ତି ନା ବାବୁ, ସେଥିପାଇଁ ଟିକେ। ହଁ ବାବା। କିଏ ଗଲା ରାସ୍ତାର? କାହା ଘର ବୋହୂ ଗଲା ଛୁଆ? ଆମର କାଲିକି ଗୋଟେ କଟି ବୋହୂ ଆଣିତେ ଯା ଛୁଆ, ଯିବା। ତାକୁ ଟିକେ ଇଏ ନାହିଁ ନା, ସେ ଠିଆ ହେଇକି ଶୁଶୁ କରିଦବ, ତାର ବସି ପଡ଼ିଲା ନା ଛୁଆ।